ପରିଚୟଟା?
ଜୟ ଜଗନ୍ନାଥ। ମୋର ନାମ ହେଲା ବଳରାମ ଅଧିକାରୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାୟତ, ପଣ୍ଡା ସେବାୟତ।
ସାର୍, କ'ଣ କହିବେ, ଆଜି ଯୋଉ ହେରା ପଞ୍ଚମୀ ହେଇଛି, ଆର ବିଶେଷତ୍ୱ କ'ଣ ରହିଛି, ୟା ଉପରେ କ'ଣ କହିବେ?
ଆଜି ପବିତ୍ର ହେରା ପଞ୍ଚମୀ ଯାତ୍ରାର, ରଥଯାତ୍ରାର ପଞ୍ଚମ ଦିନରେ ହେରା ପଞ୍ଚମୀ ତିଥି କୁହାଯାଇଥାଏ। ତିଥି ସହିତ ୟାର କିଛି ହେଇନଥାଏ। ବର୍ତ୍ତମାନ ସପ୍ତମୀ ତିଥି ଲାଗିଲାଣି, କିନ୍ତୁ ଯାତ୍ରାଠାରୁ 5 ଦିନ ହୋଇଥିବା ଯୋଗୁଁ ଏହାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ଆଜି ଶ୍ରୀ ଠାକୁର ବରାହ ନୃସିଂହ ବେଶରେ ବିରାଜମାନ ହୋଇଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ମା ସାଆନ୍ତାଣୀ ମହାଲକ୍ଷ୍ମୀ ଏଠାକୁ ବିରାଜମାନ ହୋଇଥିଲେ। ଏଠାରେ କ୍ରୋଧ ସହିତ ଆସିଥିଲେ। ବଡ଼ ପଣ୍ଡାଙ୍କୁ ଆମର ନନ୍ଦିଘୋଷ ରଥରେ ବନ୍ଧା ଯାଇଥିଲା। ସେଠାକାରେ ଏକ ଖଣ୍ଡିଏ କାଠ ଭାଙ୍ଗିଥିଲେ ମହାଲକ୍ଷ୍ମୀ। ପୁଣି ଶ୍ରୀଦିଅଙ୍କୁ ଦର୍ଶନ କରିବାକୁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ହୋଇଥିଲେ। ସେଠାରେ ମହାଲକ୍ଷ୍ମୀଙ୍କୁ ଆଳତି ହୋଇଥିଲା, ଜଗନ୍ନାଥଙ୍କୁ ମହାଲକ୍ଷ୍ମୀଙ୍କୁ ଆଳତି ହୋଇଥିଲା। ଆଳତି ପରେ ପୁଣି ଫେରି ଯାଇଥିଲେ ମହାଲକ୍ଷ୍ମୀ। କାରଣ ଠାକୁର ଆସିବା ସମୟରେ କହିଥିଲେ, ମୁଁ 2 ଦିନ କିମ୍ବା 3 ଦିନ ଯାତ୍ରା କରିବି, ଫେରି ଆସିବି। କିନ୍ତୁ ବର୍ତ୍ତମାନ 5 ଦିନ ହେଲାଣି। ମା ସାଆନ୍ତାଣୀ ଜଗି ଅପେକ୍ଷା କରି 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 ବର୍ତ୍ତମାନ କ୍ରୋଧର ସହିତ ଆସିଥିଲେ, କ'ଣ ପାଇଁ ଠାକୁର ଆସିନାହାନ୍ତି? ସେଠାରେ ଦେଖିଲେ ଭକ୍ତମାନଙ୍କ ଗହଣରେ ଅତି ଖୁସିରେ ଭାଇ ଭଉଣୀ ଧରି ଯାତ୍ରା କରୁଛନ୍ତି। ଆହୁରି କ୍ରୋଧ ହୋଇ ରଥ କାଠ ଭାଙ୍ଗି ପୁଣି ଶ୍ରୀମନ୍ଦିରକୁ ଚାଲି ଯାଇଥିଲେ।
ఆంధ్ర నుండి చాపర గ్రామం నుండి వచ్చాము. నా పేరు కృష్ణాజీ. జగన్నాథ స్వామి టెంపుల్కి ఈరోజు దర్శనంకి వచ్చాము. స్వామి తాలూకు ఆశీస్సులు మనందరికీ ఆయురారోగ్యాలు ఉండాలని మనస్ఫూర్తిగా కోరుతున్నాం. దేశం సుభిక్షంగా ఉండాలని కోరుతున్నాం. ఓం శ్రీ సాయిరాం.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।